ସତ କଥା କହ ସେଇ।
ଯାଅ ତମେ ଦେଖିବ।
ଝିଅ ହେଇକି ତୁ ଦେଖିବୁ କା? ତ ଏବେ ଆମେ ଟିକେ ବାହାରକୁ ପଳେଇ ଆସୁ, କାହିଁକିନା ଏବେ ଭାଉଜ ଖୋଉଛନ୍ତି ତା କ୍ଷୀର ଛୁଆକୁ, ଆଉ ଛୁଆ ଭୋକ ଲାଗିଲାଣି। ତ ମା ବି ଆସି ପହଞ୍ଚିଯାଇଛି, ମା ତଳେ ଅଛି। ତ ଭାଇ ଯାଇଛି ଆଣିବା ପାଇଁକି। ତ ଆସିଲା ପରେ ମାର ରିଆକ୍ସନ୍ ଦେଖିବା, ମାର କେମିତି ତା ରିଆକ୍ସନ୍ଟା। ଆଉ କାଇଁ କେଉଁଠି ଯିବ, କେଉଁଠି ଯିବ? ହଁ, କି ଆକ୍ଟିଂ ମୋ ପୁଅଟା କରୁଛି, ସୁନାଟା। କିସ କହୁଛୁ ତୁ? ହଁ, ଇସ୍, ନାଚ ତା ଯେଇ ସେଇ ନାଚ। ଥାଉ, ନାଚନି, ପଳେଇ ଆସ, ମା ଆସିବ, ଚାଲ। କେଠି ଯିବୁ, କେଠି ଯିବୁ? ମା ଆଉଛି ବା। ଇସ୍, ଜେଜେ କାଇଁ ଲୋ? ଏଇ କିଛି କିଛି। ଓ ଥାଉ ଥାଉ, ବାପା ତ ଜେଜେ ଦେଖିକି ରହୁଛ ନ। ଏ ହେ ଗଗ ନା, ହେଠି ମା ନାହିଁ, ମା ଏଠି ଏ ଜେଜେ। ଓହ ଓହ, ତାକୁ ଦେଖ।
କହିବେନି, ପଇସା ଦିଅ ତାପରେ ଦେଖିବ।
ଓ ଦେଖ।
ଭାଉଜ ଦେଖିବ, ପଇସା ଦିଅ, ପଇସା ଦିଅ, ଆଗେ ପଇସା ଦିଅ, ତାପରେ ଦେଖିବ, ଜମା ଦେଖିବ।
ତୁ ଆସିବା କଥା ଆଗୁତୁରା, ତୁ ଆଉଛୁ ପଛର। ହେଁ।
ଦେଖିବା ଆଗରୁ ଆଗେ ପଇସା ଦେଇଥାବ ତାପରେ।
ହଁ।
ପଇସା ଦିଅ, ପଇସା ଦିଅ।
ପଇସା ଦିଅ।
ଆଗେ ପଇସା ପକା, ତାପରେ।
ଆମ ଛୁଆ।
ପଇସା ଦିଅ, ପଇସା ଦିଅ।
କିସ?
ଦେଖିକି।
ଅମୃତ ତାର ଗୋଟେ ଆଣିକି ଦିଏ।
ଅଛି ଅଛି, ଅମୃତ ଆଣିଛି, ସେଇ ବ୍ୟାଗରେ ଅଛି, ସେଇ ଏଇ ବ୍ୟାଗରେ, ଏଇଟାରେ ଅଛି, ଏଇଟା।
ସେ ଥରିବ ତ ସେଇଟା।
ସେ ଆହୁରି ଥରୁଥିଲେ, କେତେ ଥରୁଥିଲେ ଦେଖୁନୁ। ଏଇନା ତାକୁ କ୍ଷୀର ଦଉଛନ୍ତି ଛୁଆକୁ ଶୋଇକି।
ଥର ନା ଦେହକୁ ସୁଧୁ ଥର ନା।
ସେ ଥରେ, ସେ ଥରିବ, ସେ ଥରେ ନା।
ଜୋର ଥରୁଥିଲା।
ଥରିବ ସେ ନର୍ମାଲ କଥା ଆଉ।
ଏଠିକି ଆସନି, ପଇସା ଦିଅ। ମୁଁ ଜମା ଦେବି, ଜମା ନୁହଁ, ପଇସା ପକା, ପଇସା।
ସତ କଥା କହ ସେଇ।
ଯାଅ, ତମେ ଦେଖିବନି, ପଇସା ଦଉନ।
ପଇସା ଆଣି ନେଇକି ଆସ, ଫୋନ ପେ ଦେବି।
ମୋ ମାର ମୁହଁଟା ଏକଦମ ଶୁଖିଗଲାଣି।
ହଁ, ତମେ ଧର, ନିଅ। ଧର, ଧର।
ହଗିଦେଲା ଲକ୍ଷ୍ମୀପୁର ନା ଗୋଟା ଭର୍ତ୍ତି।
ଛାଡ଼ି ଦେଇଛି ଆଉ।
ତ ଜାମା ଆମ ଗୋଟା। ହଁ, କିଛି କିସ କିସ ସେଠି ସେଠି ଦେଖା ଦେଖି କରୁଛୁ କା? ଝିଅ ହେଇକି ତୁ ଦେଖିବୁ କା?
ଆଗେ ଏମିତି କରି ଖେଳେଇ ଦେଖୁଛୁ।
ହଁ।
ସେ ଦେଖିଏ, ଦେଖ ନା।
ଦେଖ।
ହଁ ନା, ମା ତ ପଚାରିବନି। ବଢିଆ, ଯା ତୁ ଜେଜେର, ସେ ମାର ହେଇଛି। କୋଉ ଦିନ କ୍ଷୀର ସେ ଆସିଥିଲା ନା, ସେ ମ୍ୟାଡାମଟା ଦେଇ ଲେଖିଦେ, ମୁଁ କ୍ଷୀର କେମିତି ଦେଇବନି, ସେ ପୁଣି
ତାର ଭାଇ ଭଉଣୀ ବାବୁ।
ବାବୁ।
ବାବୁ, ଭାଇ, ଭଉଣୀ ତ ଯାହା।
ଖାଇଲା ଦେଲେ ଶୋଇଲା।
ନାନା, ନାନା କାଇଁ?
ଆସି ନାଳ କରୁଛୁ।
ନାନା କାଇଁ?
ମୁଣ୍ଡ ପିଲା ଖାଇଲା।
ନାନା କାଇଁ? ନାନା କାଇଁ? ନାନା କାଇଁ? ନାନା, ଏଇ ନାନା କାଇଁ?
ବାବୁ କହୁଛି, ନାନା କହୁଛି, ସେ ଜାଣିଛି ନା କଣ ଗୋଟେ।
ସେ ତ ତା ନାନା, ହଁ, ନାନା।
ଆମ ଛୁଆ ନା ବାବା, ବାବା, ଆମ ଛୁଆ ନା।
ଗେଲ କରିସାରିଲାଣି, ତମେ କଣ କହୁଛ? ଫାଷ୍ଟ ଆଇଲେ ଆଗେ ଗେଲ କଲା।
ତୁ ଜାମା ଆଣିଥିଲୁନି କି ତାର?
ନା, କାହାର ଜାମା ଆଣିଥାନ୍ତେ?
ସିଏ ସବୁ ଦେଇଥିଲେ।
ନା, ଇଆର ଆସିନାହିଁ। ତମେ ଆଣିନ କିଛି ତା ପାଇଁ? ତା କେରେ ଖାଲି ହାତରେ ଆଇଛ, ତମ ନାତି ନାତୁଣୀ ଦେଖିଦେ।
ଆଉ
ନାତି।
ଖାଲି ଆସିକି ଦେଖି ଦଉଛ ଅଣ୍ଡା।
ଘର ଛୁଆ ଆଉ ବୁଝିଲେ କିଛି ଲୋ।
ଗୁରୁବାର ମୋ ମାଟା ଆକ୍ଚୁଆଲି ମନଟା ଆକ୍ଚୁଆଲି ଖୁସି ନାହିଁ, ମାର ଆକ୍ଚୁଆଲି ଖୁସି ନାହିଁ, ସେ ଟିକେ ଖୁସି ନାହିଁ।
ତମକୁ କହିନ, ସେ ଯାଇଥିଲେ ଆଣିନାହାନ୍ତି କେକ୍ ନେଇ।
ଆକ୍ଚୁଆଲି ମାର ମୁଣ୍ଡ ଟିକେ ଖୁସି ନାହିଁ।
ହଁ।
କିଛି ଲୋ।
ବେଶୀ ଜୋର ଘଷ ନା, ଧୀରେ ଧୀରେ।
ଚାହୁଁନୁ।
ସେ ଶୋଇବ।
ଶୋଇ ଅଛି।
ଟାକୁରା ଫୁଟ ଟିକେ ଶଳା ଖାଇଥାନ୍ତା ପୁରା କିଛି।
ସେତିକି ବେଳେ ଧରିକି ବଇଛି ମୁଁ। ହଗିଦେଲା ମାନେ ମୋର ନାହିଁ, ମୋ ଶାଢୀ ଦେଖୁନ, ସେ ଆଉ ଚିହ୍ନ ଯିବ।
ଇଏ କରୁଛି।
ପ୍ରଥମ ହଗି ଦେଇଛି ମୋ ଉପରେ।
ବାବା।
ହଗି ବୁଡେଇବ।
ବାବା ଟିକେ ଦେ ଧରି।
ତମେ ଚକୋଲେଟ ଦବ ବୋଲି କହିଥିଲ।
ବାବା କିଛି ଆଣିନାହାନ୍ତି, ସେଇଟା ଧରୁନାହାନ୍ତି।
ମୁଁ ତ ସେରେ କହିଲି।
ମତେ ଚକୋଲେଟ ଦବ ବୋଲି କହିଛ।
ଜେଜେ ଧରି ତୁ ପଳେଆ, ତୁ ପଳେଆ। ତମେ ଧର, ତାକୁ ଧର, ତାକୁ ଧର, ତାକୁ ଧର।
ନା, ସେ ତା ଜେଜେ।
ଧର, ତମେ ଧର, ଯା ଯା, ତମେ ବୁଲେଇବ ତାକୁ, ଧର।
ମୁଁ ଆଉ ତତେ ଧରିବି।
ଯା, ତତେ ଧରାଯିବନି।
ଆ ମୋ ଛୁଆ।
ନା, ସେ ଜେଜେ।
ଆ ଯା ଯା ଲୋ ବାପ।
ଗଡ଼ି ଗଲା।
ନା ନା, ଧରେ ଯା ଯା।
ଜେଜେ ଆମେ ଘରୁ କାନ୍ଦିଲାନି ତ ଜେଜେ ଧରିଲା ବେଳକୁ କାନ୍ଦୁଛି।
ଆଉ
ନା
ତମେ ଧର ତାକୁ ଆଗ।
ନା ନା ନା।
ଧରିଲେ, ତମେ ଧରିଲେ, ଧରିଲେ।
ନା।
ଜେଜେ ତାର ମାନେ ପ୍ରମାଣ ହେଲା ସେ ଜେଜେକୁ ଭଲ ପାଉଛି। ମୁଁ ଧରୁଛି କାନ୍ଦୁଛି, ବାବା ଧରୁଛନ୍ତି, କେହି ଧରୁଛି କାନ୍ଦୁନି।
କି ଦୂର ଗାଉଛି।
ତା ଜେଜେକୁ ହାତ ଦେବନି।
ସୋନାଲି ଦେଖଛି ନା।
ତାଙ୍କୁ ତାଙ୍କ ଅବସ୍ଥା ଖରାପ, ତୁ ତାକୁ ଦେଖିବା କଥା କହୁଛୁ, ତାକୁ ଯେ କିଏ ଦେଖୁଛି।
ବାବା ଧର ଧରିନେଲେ ନା।
ଝିଅ ହେଇଛି ପୁଅ ସେ ଜାଣିନାହାନ୍ତି।
ନା ନା, ସେ ଶୁଅନ୍ତୁ, ଶୁଅନ୍ତୁ, ତାଙ୍କୁ କିଛି କୁହ ନା, ସେ ଶୁଅନ୍ତୁ ଟିକେ।
ହୁଁ, ଶୋଇବ ଟିକେ।
ଏଇନା ଇଞ୍ଜେକ୍ସନ ନେଲେ ସେ ଶୋଇପଡ଼ିବେ।
ସେ ନିଦରେ ଶୁଏନି ଭଲ।
ମା, ଦୋଳିଟା ଟିକେ ସଚେତନ ଶୁଏଇଦେବା ଛୁଆକୁ ଏଠି।
ଦୋଳି ସଜେଇ
ନା, ସେଇ ପଟୁ ଶୋଇବା ତାକୁ।
ନା, ସେ ଦୋଳ ପକାଉ, ସେ ତା ଅବସ୍ଥା ଭଲ
ସେଇ କଥା କହୁଛି ତ, ସେଇଟା ପକାଅ, ସେଇଟା ଗୋଟେ।
ସେ ଦୋଳ ଶୋଇଦିଅ।
ମାମା, ଟିକେ ଧର, ପକଉନି ଏଇଟା ଡାଇରେକ୍ଟ।
ଭୋକ ଲାଗି ତତେ? ମା ଦୁଧ ଖାଇଲେ, ବଡ଼ ମା ଦୁଧ ଖାଇଲେ, ମା ଦୁଧ ଖାଇଲୁ, ମା ଦୁଧ, ମା ଦୁଧ, ମା ଦୁଧ ଲାଗୁଛି ତତେ? ଭୋକ ଲାଗୁଛି?
ଖାଇ ନାହିଁ ମଣ୍ଡା ପିଠା।
ଭୋକ ଲାଗୁଛି? ମଣ୍ଡା ଖାଇ ଥଣ୍ଡା, ମଣ୍ଡା ଆଣି ଖାଉନୁ।
ମଣ୍ଡା ଦେଇ ଖାଇତେ ଦେଲୁନି।
ଜରି ଫରି ଆଣିଲନି, ସେ ନହେଲେ ବୁଡ଼େଇ ଦବ।
ମଣ୍ଡା ଆଣିଛି, ଖାଇବୁ ନା?
ତା ଜରି ଆଣିଲନି ଗୋଟେ ଦେବେ।
ଜରି ସେ ଦେବେନି କି ଡାକ୍ତରଖାନା?
ସେଇଟା ଦେଇଦେ ତଳେ ଶୁଣିଆ।
ନା ନା, ଏଟା ଦିଅନି।
ସେ ଜରି ଦେବେ।
ସେଇ ଜରି ଆଣିଥାନ୍ତ, ମୁଁ କହୁଛି ସେଇଟା ତ ଛୁଆ ପାଇଁ ଆଣିଛ ବୋଲି। ଏଇଟା ଦେଖ, ଏଇ ଜରି।
ନା ନା, ଏଟା ପେସେଣ୍ଟ ପାଇଁ।
ମୁଁ କହିଲି ଛୁଆ।
ଆରେ, ବାହାରେ ଗୋଟେ ଜରି ନେଇ ଏବେ ଶୋଇଦିଅ, ଶୋଇଦିଅ। ଆଉ
ଏବେ ଶୋଇଦେ, ସେ ନୋଙ୍ଗରା କରୁ କରୁ ମୁତି ଦବ ତା ଦେହରେ।
ଗୋଟେ ମୋଟା କରିଦେବେ ସେ ଆଉ ଆଉ କପଡ଼ା ଟିକେ ମୋଟା କରିଦେ।
କପଡ଼ା ଦିଅ।
ତମେ ଶାଢ଼ୀ ଆଣିଥିଲ କାଇଁ ଶାଢ଼ୀ?
ଆହୁରି ଶାଢ଼ୀ ଆଣିଥାନ୍ତି।
ଆଉ ତମକୁ ଶାଢ଼ୀ ପାଇଁ କହିଥିଲି ଆଣିତେ।
କେତେ କହିଲ ମତେ ଖାଲି କହିଲ।
ହଁ, ତମକୁ କହିଲା ମା ମୁଁ ଏତେ ନିଅ, ତମେ ଆଉ ଶାଢ଼ୀ ନେଇକି ଯେତେବେଳେ ମୁଁ ପୁରେଇନି, ତମେ କହିଲ ତୁ ଯା ଶାଢ଼ୀ ଖଣ୍ଡେ ନେଇକି। ଆଉ ନାହିଁ ଶାଢ଼ୀ, ଏ ତ ଉଦା ହେଇ ପଡୁଛି ଗୋଟେ ଶାଢ଼ୀ କଣ।
ସେ ବଳୁଯିବନି ଘରୁ ଗଲେ ଘିନି ଆସିବ ରାତି, ଆଉ ରାତି ଘିନି ଆସିବ।
ଏଇଟା ମୋଟା କରି ପକେଇଦେଲ ନା।
ସେଟା ଗୋଟେ ହଉଛି, ସେଟା ତା ମୁଣ୍ଡ କଥା ଦେଇଯିବ ନା।
ହୁଁ, ଟିକେ କାଢ଼ି ଆଣେ, ସରିଗଲାଣି, କାଢ଼ି ଆଣେ।
କାଢ଼ି ଯାହା ଦିଆ ତ ଗଲେ ଆଉ ସେ ଶାଢ଼ୀଟା କାଢ଼ି ଆଣି ଚଳା ଘିନି ଆସିବ ରାତି ମାନେ।
ବର୍ଷା ସେଟା ପକେଇଦା।
ସେ ଖାଲି ହାତ ଖାଉଛି, ହାତ ଖାଉଛି।
ସେ ମଣ୍ଡା ଖାଇଥାନ୍ତା ତ ଦେଲୁ।
ଖାଉଛି ମଣ୍ଡା, ମଣ୍ଡା, ମଣ୍ଡା ଖାଇବ ନା, ଖାଇବ ନା? ମଣ୍ଡା ଆଣି।
ଶୁଆ ଦବ।
କିନ୍ତୁ ଭୋକ ନହେଲା, କିଛି ଖାଇନି ସକାଳୁ।
ଏଟା କାଢ, ଷ୍ଟଲଟା କାଢିକି ଶୁଆ। ସେ ବା ଖାଇତେ ଯାଉଥିଲେ ନା, ଇଏ ମତେ ଫୋନ ଡାକିଲେ।
ତା ଦୋଳିରେ ଶୋଇଲା ସିଏ।
ସେଇଟା ପକାଅ, ଆଉ ଗୋଟେ କପଡ଼ା ତ ସେଟା ଗୁହ ହେଇଥିଲା ମୋଡ଼ିକି ପକେଇଛି। ନା ନା, ଉଠ ତମେ, ଉଠ ଉଠ, ଆଉ ଗୋଟେ କପଡ଼ା ଦିଅ। ଇଆଡ଼େ ସିଆଡ଼େ ସେ ଆମ୍ବୁଲାନ୍ସ ଆଇଲେ।
ସିଏ ତାର ବିଛଣାରେ ଶୋଇଲା।
ତା ଟକିଆଟା ଥିଲା ବେଳେ।
ସେ ଦେଖନ୍ତୁ, ତା ଦେହ ଥିବ।
ନା, ମୁଁ କାଢି ଦେଇଥିଲି ଏବେ, ଠିକ ଅଛି।
ହଁ।
ଏଇ ଆଚ୍ଛା ହେତି।
ବାସ୍।
ଦୁ ଗଳା ଝୁଲିଛି, କହୁଛି ଦୁ।
ଦୂର ଝୁଲୁଛି।
ବାପା, ନାନା କାଇଁ?
ଏଇ।
ଭାଇ କାଇଁ?
ନାନା କାଇଁ, ଭାଇ?
ନାନା ଭାଇ ସବୁ ସେଇ। ଆଉ ନାନା କାଇଁ ଲୋ? ନାନା କାଇଁ? ହଁ, ଜେଜେ ଯାଇଛି। ବାସ୍, ତାକୁ ଘୋଡ଼ା ଦେ ଦେଇ ଶୋଇ ତାକୁ।
ସେ ଶୋଇବ, ଖାଇଛି ନା ଟିକେ।
ବଢୁଛି, ସିଏ ଆହୁରି ଖାଇବାକୁ କହୁଛି।
ସେ ଆହୁରି ଖାଇ।
କେମିତି ହଉଛି? ମୁଁ କହିଲେ ମଣ୍ଡା ପିଠା ଦିଅ ଆଣିଛ।
ମଣ୍ଡା ପିଠା ଗିଳି ତା ପଠ।
ଚାଲ।
କଷ୍ଟ ଦଉଛି କାଲି ରାତିଠୁ।
ତ ଚାଲନ୍ତୁ, ଗୋଟେ ଖାଇନେବା, ଭୋକ ଲାଗିଲାଣି।
ହେଇକି ଛୁଆ ରାତି।
ବିଶ୍ୱାସ କର, ମୁଣ୍ଡ ଘୁରେଇଲାଣି।
ଏଇ ବା ତା ଦିଦିଙ୍କ ହାତ ବାହାର କରୁଛି ଲୁଗାଟା।
ତ ଭାଉଜର ବ୍ଲଡ଼ ପ୍ରେସର ଚେକ୍ ହବ।
ସେ ଶୋଇଥିଲା କୋଉଟାରେ? ଏଇଟା ନା?
ହଁ।
ନା, ଗଦିରେ ଶୋଇଥିଲା। ନା ନା, ଥାଉ, ଏଇ କପଡ଼ାଟା ପକାଅ, ସେଟା ରଖିଦିଅ। ସେ ଶୁଆ ଶୁଇ କରୁଛି, ମୂର୍ତ୍ତି ଦଉଛି ବା ତାର ଆଣିନ ଜରି ସେ।
ମତେ କୁହ, ସେ ଡେଟା ଆଉ ସବୁ ଛୁଇଁବନି ଏଇଟା ତାପରେ।
ସେଟା ବିଛାଇ ଦିଅ, ତାକୁ ଶୁଆଇ ଦଉଛି।
ଏଇଟା ଖୋଲି ବିଛେଇବା କଥା କହୁଛୁ ତ?
ନର୍ମାଲ ହେଇଛି, ଦିଅ, ନର୍ମାଲ ହେଇଗଲା ବିପି।
ସେଟା ସଦାବେଳେ ଟେନସନ୍ ହେଇଯାଉଛି।
ହୁଁ।
ଏଇଟା ଏଇଠି ରଖିଦବ, ଏଇପଟେ ରଖିଦବ।
ଏଇ ୟାକୁ ଭୋକ ଲାଗୁନି, ଆମେ ଖାଲି କହୁଛେ କାହିଁ ଖାଉନି। ତୋତେ ଭୋକ ଲାଗୁନି?
ସେ ପେଟ ଭିତରେ ଢେର ଖାଇଛି।
ବେଶ, ମଣ୍ଡା ପିଠା ଖାଇଥାନ୍ତା।
ହଁ, ଆମେ ଆହୁରି ମଣ୍ଡା ପିଠା ଖାଇତେ ତାର ମନ ଥିଲା ନା?
ହଁ ବା।
ଏତେ ଜିନିଷ ଖାଇଲେ ଆହୁରି ହେଲା ନା, ମଣ୍ଡା ପିଠା ଖାଇଥାନ୍ତ।
କାଲି କହିନି ତମେ ଚିକେନ ଲଲିପପ୍ ଆଣ, ତମ ଭାଉଜ ଖାଇପାରିବେନି। ଯାଉ 11ଟା ରାତିରେ ନେଇକି ଆଇଲେ, ଖାଇଲେ।
ଚିକେନ ଲଲିପପ୍?
ହଁ।
ଏ ଭଗବାନ, ଲଲିପପ୍ ଖାଇ ଦେଇଛ?
ସେ ଡିମାଣ୍ଡ ବା ଅଲଗା ପ୍ରକାର ଭାଉଜର।
ଏ ସିଏ ଡରିଗଲେ, କହିଲେ ଶଳା ଖାଇପାରିବି ନ ଖାଇପାରିବି, ଖାଇଦିଏ କିଛି।
ତ ଏବେ ଭାଉଜଙ୍କୁ ଲାଗିବ ପ୍ରଥମେ ଇଞ୍ଜେକ୍ସନ୍, ଆଉ ଦେଖିପାରୁଥିବେ ଭାଉଜ, ଇଞ୍ଜେକ୍ସନ୍ ଦେଇଛ ନା କେଡ଼େ ବଟେ ଦିଆଯିବ ତମ ଦେହର, ଜାଣିଲ ନା?
ତାକୁ ଶୀତ ଲାଗୁଛି ଆଉ।
କାନ୍ଦୁଥିଲା, ଗୋଡ଼େ ତ ସେ ଲାଇଟ୍ଟା ଲଗେଇଦିଅ, ସେ ଝୁଲଣା କତିରେ ସେ ଶୋଇବ।
ଏଇଟା ଯିବ।
ଗୋଟେ କ୍ଷୀର।
ଶିର ଯିବ ନା, ପିନ୍ଧିବ ଟିକେ। ଏ କ'ଣ ସାଲାଇନ୍ ଦେଇ ହେବନି?
ଆଣ୍ଟିବାୟୋଟିକଟା ଡାଇରେକ୍ଟ ଦିଆଯିବ ଭେନକୁ।
ଓହୋ। ପିନ୍ଧ ପିନ୍ଧ, ଚାଲିବ।
ଛୁଆର ଡ୍ରପ୍ ଗୁଡ଼ା ପକେଇଦେବ ସନ୍ଧ୍ୟାବେଳେ। ଆଖି ଡ୍ରପ୍, ନାକ ଡ୍ରପ୍ ପକେଇଦେବ। ଆଜି ସାର୍ଙ୍କୁ ଦେଖେଇଥିଲ?
ନା।
ସାର୍ଙ୍କୁ?
ନା, କାଲି ଦେଖିବା। ସାର୍ ଏଠି ସ୍ୱାଇଁ ସାର୍ ନାହାନ୍ତି।
ଆପଣ ଦେଖିବ। କାଲି ସକାଳେ ନେଇ ଦେଖିବ। ଛୁଆ ଟୀକା ଦେଇଛ ନା ଆଜି?
ନା।
କେତେବେଳେ ହେଲା? 2ଟା ହେଇଛି ନା?
11ଟା।
ହଉ, କାଲିକି ନେଇଯିବ ଟୀକା ଦେଇତେ। ନେଇକି ସେଇଠୁ ମମତା ବହି ସାଙ୍ଗରେ ନେଇକି ଯିବ।
ଆଜ୍ଞା।
ଟୀକା ଦେଇଦେବ, ତାପରେ ହେଉଛି ବହିଟା ସବୁ ଆଣିଛୁ, ହଁ। ତାପରେ ସ୍ୱାଇଁ ସାର୍ଙ୍କୁ ଯାଇକି ଦେଖେଇଦେବ, କହିବ ଯେ କାଲି ସକାଳୁ ପୁରା ନେଇଯିବ। ହଁ।
ହେଲା ଏତେ ଟିକେ।
ଟୀକା ନେବ, ଜନ୍ମ ଟୀକାଟା। ସେ ପ୍ରୀତି କହିଲା କିଛି ନାହିଁ, ସେ ଆସିକି କାଲିକି ଦେବ।
ଭାଉଜ, କେମିତି ଲାଗୁଛି? ଏଠି ବିନ୍ଧାନ୍ତି କମିଯିବ ସବୁ କଥା ତ ମରିଯିବ। ମାନେ ଛୁଆ ଯିଏ ଆସିବ ଖାଲି ଫୁଡ଼ିବ, ଯିଏ ଆସିବ ଫୁଡ଼ିବ। ଭାଉଜ ଖାଲି ଫୁଡ଼ା ଖାଇ ଆଜି। ଆଉ ଆକ ସିଏ ତାର ବସି ତା ମୋବାଇଲ ଦେଖିବା ଚଲେଇଛି। କ'ଣ କହୁଛୁ ବାପା? ଭାଇ କିସ କରୁଛି? ଭାଇ କିସ କରୁଛି? ହଁ, ଭାଇ କିସ କରୁଛି? ହଁ, କିସ କରୁଛି ଭାଇ? କିସ କରୁଛି? ଏ ଓ ଏର କରୁଛି ପାଟିକି। ହଁ, ଭାଇ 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 ବୋଲି ତୁ ଜାଣିଛୁ ନା?
ତାର ତ ପେଟ ରହିଲା ବେଳକୁ ତାର ଭାଇ ବାବୁ ଚଲେଇଛି।
ବାବା, ଭାଇ କାଇଁ? ନାନା କାଇଁ?
ଭାଇ କେରେ ଆଙ୍ଗୁଳି ଖାଉଛି।
କେରେ
ଆଖି ବୁଜିକି କେମିତି ଖାଉଛି।
କେରେ ଖାଉଛି? ଏଇ ଶିଖଉଛି କିଏ ସବୁ?
ସେ ଦେଖିକି କହୁଛି, ଶିଖେଇବୁ।
କହୁଛି ଭାଇ।
ଜାଣିଛୁ ନା ଭାଇ?
ତୁ ଭାଇ ବୋଲି ଜାଣିଛୁ ନା? ଏଇ ହାତ ମାରିଲାଣି ଧୀରେ ଧୀରେ।
ଏଇ ଏଇ।
ହେଲା ହେଲା।
ସେତେବେଳେ ଜୋର ହଉଥିଲା, ତମକୁ ଦେଖିକି ଜୋର ହଉନି ନା, ଜୋର ହଲଉଥିଲା।
ଖାଲି ଭାଇ, ଆଉ କିଛି ନୁହେଁ। ଚପ୍, ଏଇ ଚପ୍।
ଆଉ ବଡ ଭାଇ।
ଏଇ ଚପ୍।
ଏଇ ହାତ ଦେଖେଇ ଦଉଛି। ତ ଦେଖ, ତା ଆକ୍ସନ ଦେଖ, କହୁଛି ଏଇ ଚପ୍।
ସେ ପାଟ ଖାଲି କରୁଛି।
ନହେଲେ କେରେ ବଦମାସ ତ କେରେ ମାରିବୁ? କେରେ ମାରିବୁ ହାତରେ କହିଦେନି।
ଏ ହଁ।
ତୁ ମାରିବୁ? ହଁ, ବାବା ମାରିବ।
ଏବେ ତୁ ମାରିବୁ? ହଁ, କିସ?
ଏଇ ହାତରେ ମାରିବ।
ଏଇ ହାତରେ ମାରିମି? ତୁ ସେ ପକେଟ ହାତ ପୁରେଇଲାଣି। କେନେ ମାରା ହବ ବାବା? ଢା।
ବଜା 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 ତ, ବଜା ତ, ବଜା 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 ବଜା।
ନାଚୁଛି।
ସିଏ ସାନ ନୁହଁ, ସିଏ ଏଇନା ବଡ ହେଇଗଲା। ଏବେ ସବା ସାନ ସାନ ଥିଲା, ଏଥର ଟିକେ ଉପରକୁ ଥିଲା।
ଏଇ ହଁ, ଥାଉ, ପଳେଇଆ ପଳେଇଆ, ଥାଉ, ହଁ, ପଳେଇଆ।
ହଁ, ସେଇଠି ହନୁ ଅଛି, ତାକୁ କହୁଛି ସେ।
ବାବା କହ, ଭାଇ ଆସ।
ଆମେ ତାକୁ ପଢୁଛୁ, ସେ ଡରେଇ ଦଉଛି ତାକୁ।
କହ। ଆସେ।
ହନୁ ତାକୁ କହୁଛି।
କହ ଭାଇ ଆସ, କହ ନାନା ଆସ। ହଁ, ଏ ବାବା ତ ବାବା ଡାକିଲାଣି। ଓ ଭାଇ ନା ନାନା? କହ ନାନା।
ଏଇଠି ଖାଉଛି ଆଙ୍ଗୁଳି, ଏମିତି ଖାଉଛି ଦେଖ, କହୁଛି ସେ ନାନା ଲୋ ନାନା ନାନା। ହଁ। ତୁ ଜାଣିଦେଲୁ କେମିତି ଭାଇ ନାନା ବୋଲି? ଭାଇ ନାନା, ଭାଇ ନାନା।
ହଉ ଥାଉ ଥାଉ, ନା ନା, ପଳେଇଆ ତା ସହିତ ପଳେଇଆ, ଥାଉ, ପଳେଇଆ, ଆଉ ପଳେଇଆ, ଆଉ ନା ନା, ହଉ ଥାଉ, ଆଉନି, ପଳେଇଆ, ନା ନା, ଆଉନି, ନା ନା ନା, ହନୁ ହନୁ ଆସିଲୁ ବାବା, ଭାଇକି ନେଇଯିବ, ପଳେଇଆ ପଳେଇଆ, ଥାଉ, ହଁ ଥାଉ, ହନୁ ନେଇଯିବ, ପଳେଇଆ ପଳେଇଆ। ତା ନାକର ଡ୍ରମ ପକେଇଲ ଛୁଆର।
ଆଖି ନାକ କୁଣ୍ଠିରେ ସବୁ ପକେଇଦେବି।
ଭାଉଜ ସହିତ 4 ଦିନ ଖାଲି ଶୋଇବେ ରଖ। ଆଉ
ନା, ସେ 2 ଦିନ ପରେ ଟିକେ ଉଠିଗଲା।
ମାନେ ଏଇ 2-4 ଦିନ ଭାରି କଷ୍ଟ, ତାପରେ ଟେନସନ୍ ନାହିଁ।
ସେ 2 ପାଦ ଖଣ୍ଡେ ଚାଲିଲା ପରେ ତାପରେ ଠିକ ହେଇଯିବ।
ଏଟା କିସଲ?
ଧାନଟା କିଏ ଆଣିଲେ? ଏଟା ନୂଆ ନୂଆ।
ଏକରୁ ସେ ପ୍ୟାଣ୍ଟରେ ମୁତେଇଲା ତ, ତା ପାଇଁ ଏବେ ଜଷ୍ଟ ପ୍ୟାଣ୍ଟଟା ନେଇକି ଆସିଲି, ସେଥିପାଇଁ କହୁଛି ନୂଆ।
ଅଇଁଠା ପକେଇଥିଲା, ଗୋଟେ ଭାତ ପଡ଼ିଲା, ଗାଡ଼ି ଫିଙ୍ଗିଦେଲା ସେ ପ୍ୟାଣ୍ଟଟାକୁ, ପିନ୍ଧିବ ନାହିଁ ସେ।
ହଁ, ଭାରି ଶୁକୁନିଆ ଲୋକଟା।
ଟିକେ ଠୋପେ ମୁତ ପଡ଼ିଲା ଗୋଡ଼ର।
କୋଟିପତି। କୋଟିପତି ତ ପୁଅ। ଏଟା ଠେକି ଦଉଛି ଲୋକ ମାଡୁଆ। ହଁ ଭାଇ, ହଁ ହନୁ ତମ ସବୁଆଡ଼େ ହନୁ ଅଛନ୍ତି।
ନା, ଭାଇ ନେଇଯିବା ନା ଘରକୁ? ନବାନି ଆଉ ଏଇ ରହିବ ଭାଇ। ତୁ ଯିବୁ ଏକୁଟିଆ ଆଉ କହୁଛି ନା।